ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, 2023ରେ ଯଦି ଆପଣମାନେ ଏଇ ଦୁଇଟି ସେଟିଂ କରିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତାହେଲେ ଆପଣମାନଙ୍କ ପାଇଁ ହୋଇପାରେ ବହୁତ ବଡ଼ ଅସୁବିଧା। କ'ଣ ଫ୍ରେଣ୍ଡସ୍ ମାନେ ଅସୁବିଧା ହେଇପାରେ? ତ ଫ୍ରେଣ୍ଡସ୍ ମାନେ, ଏଇ ଦୁଇଟି ସେଟିଂ ଯଦି ଆପଣମାନେ ଅଫ୍ କରି ରଖିଛନ୍ତି, ଅନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଯେଉଁ ଭିଉଅର୍ସ ମାନେ, ସେମାନେ ଜାଣିପାରନ୍ତି ଆପଣମାନେ କେତେ ଲୋକକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ କେଉଁ ଭିଡ଼ିଓ ଦେଖିକିରି ଆପଣମାନେ ଲାଇକ୍ କରୁଛନ୍ତି, ସବୁକିଛି ସେମାନେ ଜାଣିପାରିବେ ଯେଉଁମାନେ ଆପଣମାନଙ୍କର ଭିଡ଼ିଓ ଦେଖୁଛନ୍ତି। ଯେମିତି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୁଁ ଯଦି ଦୁଇଟି ସେଟିଂ ଅଫ୍ କରି ରଖିଥିବି, ତାହେଲେ ମୁଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, କାହା ଭିଡ଼ିଓ ଦେଖୁଛି, ଆପଣମାନେ ସବୁକିଛି ଜାଣିପାରିବେ। ସେଥିପାଇଁ ସେଠି ସେଟିଂକୁ ଯଦି ଅଫ୍ ଅଛି, ଅନ୍ କରିନେବା ଉଚିତ। ମୁଁ କେଉଁ ଦୁଇଟି ସେଟିଂ ବିଷୟରେ କହୁଛି, ଯଦି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ତାହେଲେ ସବୁକିଛି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ଏବେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କରି ଦେଖାଇ ଦେଉଛି। ଆମେ ଯେତେବେଳେ କୌଣସି ଭିଡ଼ିଓ ଆମେ ଦେଖିଥାଉ, ସେତେବେଳେ ଆମ ଚ୍ୟାନେଲରେ କ'ଣ ହୋଇଥାଏ ନା, ସେଠି ଲାଇକ୍ ରହିଥାଏ। ଦେଖନ୍ତୁ, ଏଠି ମୋର ଆଇଡ଼ିକି ଯାଇକି ଦେଖାଇ ଦେଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ YS ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରିନେଲି। ନେଲା ପରେ ଦେଖିପାରୁଥିବେ, ମୋର ଚ୍ୟାନେଲକୁ ଗଲି, your channel ଉପରେ କ୍ଲିକ୍ କଲି। କରିସାରିଲା ପରେ ଦେଖିପାରୁଥିବେ, ଏଠି ମୁଁ କାହା ଭିଡ଼ିଓ ଦେଖୁଛି, କାହା ଭିଡ଼ିଓ ଦେଖୁନି, ସବୁ ଏଠି ଆସିବ। ଯେହେତୁ ଭିଡ଼ିଓ ଉପରେ ଯେତେବେଳେ ମୁଁ ପ୍ଲେ ଲିଷ୍ଟକୁ ଗଲି, ପ୍ଲେ ଲିଷ୍ଟ ଗଲା ପରେ ଦେଖିପାରୁଥିବେ, ଏଠି 5000 ଲୋକକୁ ମୁଁ ଲାଇକ୍ କରିସାରିଲିଣି ଭିଡ଼ିଓ ଦେଖିକି। ଦେଖିପାରୁଥିବେ, ଏଠି କେଉଁ କେଉଁ ଭିଡ଼ିଓ ଲାଇକ୍ ହେଇଛି ତାହା ମଧ୍ୟ ଦେଖାଯାଉଛି। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ମଧ୍ୟ ଆସିବେ, ତାହେଲେ ଏହା ବି ଦେଖାଯିବ, କେତେ ଲୋକ ଲାଇକ୍ କରିଛି, କ'ଣ କରିଛି, ସବୁ ଡିଟେଲ୍ସ ଏଠି ଦେଖାଯିବ। ତାପରେ କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି ମଧ୍ୟ ତାହା ମଧ୍ୟ ଦେଖାଯିବ। ଏଠି କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛି, କେଉଁ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହେଇନି, ତାହା ମଧ୍ୟ ଏଠି ଦେଖାଯିବ। ତ ଫ୍ରେଣ୍ଡସ୍ ମାନେ, ତ ସେଇ ଦୁଇଟି ସେଟିଂ ଆପଣଙ୍କୁ କରିଲା ପରେ ଆପଣଙ୍କର ଦେଖାଯିବ ନାହିଁ। ତ ଦେଖିପାରୁଥିବେ, ସେ ଦୁଇଟି ସେଟିଂ କ'ଣ କରିବେ ଆପଣମାନେ? ସେ ଦୁଇଟି ସେଟିଂ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଆସିକିରି ଯେଉଁ ଲୋଗୋ ଅଛି, ଲୋଗୋ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆୱାର ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆୱାର ଚ୍ୟାନେଲ୍ ଉପରେ, ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଦେଖୁଛନ୍ତି, ସବୁକିଛି ଶିଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ତାପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଯେଉଁ ଏଡ଼ିଟିଂ କରାଯାଏ, ଯେଉଁ ପେନସିଲ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରି ନେଇଯିବେ, ଏଠି ଦେଖିପାରୁଥିବେ, ନେମ୍ ଆସିଲା, ହ୍ୟାଣ୍ଡେଲିଂ ଆସିଲା, ଚ୍ୟାନେଲ୍ ଆସିଗଲା। ତା ତଳେ ଗଲା ପରେ ଦେଖନ୍ତୁ, ପ୍ରାଇଭେଟ୍। ଏଠି ଦୁଇଟି ସେଟିଂ, ଆପଣ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଆପଣମାନଙ୍କୁ ଲାଇକ୍ କରୁଛନ୍ତି, ତାହା ଆପଣଙ୍କ ଚ୍ୟାନେଲରେ ଶୋ ହେଉଛି ଏବଂ ଆପଣଙ୍କର କେତେ ଲୋକ ସବସ୍କ୍ରାଇବ୍ କରିଛନ୍ତି ତାହା ଏଠି ଶୋ ହେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି first option, keep all my subscription private. ଆର ଅର୍ଥ ହେଉଛି, ଆପଣମାନେ କ'ଣ ଚାହୁଁଛନ୍ତି କି ଆପଣ ଯେଉଁ ଚ୍ୟାନେଲମାନଙ୍କୁ ସବସ୍କ୍ରାଇବ୍ କରିଛନ୍ତି ତାହାକୁ ଲୋକମାନେ ଆଗରେ ନ ଦେଖାଇବା ପାଇଁ ଚାହୁଁଛନ୍ତି ଯଦି, ଏଇଠି ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହା ଜଣାପଡ଼ିବ ନାହିଁ, ଅନ୍ୟ ଚ୍ୟାନେଲ ଲୋକ ଦେଖିପାରିବ ନାହିଁ। ତ ଏଇଟା ଗୋଟେ ଅନ୍ କରିନେବେ। ତାପରେ ତଳେ କ'ଣ ଲେଖା ହେଇଛି? Keep all my saved playlist private. ଆର ଅର୍ଥ ହେଉଛି, ଆପଣମାନେ ଯେଉଁ ଭିଡ଼ିଓ ଦେଖିକିରି ଲାଇକ୍ କରୁଛନ୍ତି କିମ୍ବା ଦେଖିକିରି ପୁରା ପ୍ଲେ ଲିଷ୍ଟ ତିଆରି କରିଦେଲେଣି। ମାନେ ପ୍ଲେ ଲିଷ୍ଟ କ'ଣ ତିଆରି କଲେଣି? ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି ଫାଷ୍ଟରୁ, 5000 ଲୋକଙ୍କୁ ମୁଁ ଭିଡ଼ିଓ ଦେଖିକି ଲାଇକ୍ କରିସାରିଲିଣି। ତ 5000 ଲୋକମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖିକି ଲାଇକ୍ କରିଛି, ସେ ଗୋଟେ ପ୍ଲେ ଲିଷ୍ଟ ହେଇଗଲାଣି, ମାନେ ଜମା ହେଇଗଲାଣି। ଖାତା ଯେମିତି ବହି ଜମା ହେଇଯାଉଛି ନା ରଖିଲା ପରେ, ସେଇଭଳି ଭାବରେ ଜମା ହେଇଗଲାଣି। ତ ଏଇ ଯେଉଁ ଜମା ହେଇକିରି ଅଛି, ଆପଣମାନେ ଆପଣ ଯେଉଁ ସେଭ୍ କରି ରଖିଛନ୍ତି, ଏଇ ଯେଉଁ ଲାଇକ୍ ପ୍ଲେ ଲିଷ୍ଟର ଭିଡ଼ିଓ ଯେଉଁ ଦେଖିକି ରଖିଛନ୍ତି, ତାହା ଅନ୍ୟ ଚ୍ୟାନେଲ୍ ବାଲା ଦେଖିବାକୁ ଚାହୁଁଛନ୍ତି କି? ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଅନ୍ କରନ୍ତୁ ନାହିଁ। ଯଦି ଦେଖିବାକୁ ଚାହୁଁନାହାନ୍ତି ଯେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଅନ୍ୟମାନେ ନ ଦେଖିବାକୁ ଯଦି ଚାହୁଁଛନ୍ତି, ଏଠି ମଧ୍ୟ ଟିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏହି ଦୁଇଟି ଟିକ୍ କରିଦେଲା ପରେ ଏବେ ଆପଣଙ୍କ ଚ୍ୟାନେଲରେ କୌଣସି ବି ଭିଡ଼ିଓ ଦେଖନ୍ତୁ, କୌଣସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର ଯଦି କେଉଁ ଚ୍ୟାନେଲକୁ ନୂଆ ଲୋକ ଆସିଲା ତାହେଲେ ସେଠି ଶୋ ହେବ ନାହିଁ।
ଏବେ ଚାଲନ୍ତୁ, ମୋର ୱାଇ ଏସ୍ ସନ୍ତୋଷ ବ୍ଲଗ୍ ଚ୍ୟାନେଲ୍କୁ ଯାଇକରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆକ୍ଚୁଆଲି ଦେଖାଯାଉଛି ନା ନାହିଁ। ବ୍ଲଗ୍ ଚ୍ୟାନେଲ୍ ଓପନ୍ କରିଦେଲି। ତାପରେ ଏଠି ସର୍ଚ୍ଚ ବାର୍ ୱାଇ ଏସ୍ ସନ୍ତୋଷ ଚ୍ୟାନେଲ୍କୁ ସର୍ଚ୍ଚ କରିନେଲି। ତାପରେ ଚ୍ୟାନେଲ୍କୁ ଆସିଲି। ଏବେ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଠି କେଉଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଛି ଆସୁଛି ନା? ଦେଖିପାରୁଥିବେ, କେବଳ ମୋ ଚ୍ୟାନେଲ୍ ହିଁ ଆସୁଛି, ଅନ୍ୟ କୌଣସି ଚ୍ୟାନେଲ୍ ଆସୁନାହିଁ। ବୁଝିପାରିଲେ? କୌଣସି ଚ୍ୟାନେଲ୍ ଆସୁନାହିଁ, କେବଳ ମୋ ଚ୍ୟାନେଲ୍ ଏଠି ଶୋ ହେଉଛି। ଏବଂ ପ୍ଲେ ଲିଷ୍ଟ ଯାଇକି ଦେଖନ୍ତୁ, ଏଠି ମୋର ପ୍ଲେ ଲିଷ୍ଟ ଆସୁଛି, କିନ୍ତୁ ଯେଉଁମାନଙ୍କର ମୁଁ ଭିଡ଼ିଓକୁ ଲାଇକ୍ କରିଛି ସେଠି ଏଠି ଶୋ ହେଉନି। ତ ଏଇଭଳି ଭାବରେ ଆପଣମାନେ ଦୁଇଟି ସେଟିଂ କରି ଆପଣମାନେ ଯେଉଁ ଲୋକମାନଙ୍କୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁ ଲୋକମାନଙ୍କର ଭିଡ଼ିଓ ଦେଖି ଲାଇକ୍ କରିଛନ୍ତି, ତାହା ଜଣାପଡ଼ିବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏବେ ଗୋଟେ ମୁଁ ଭିଡ଼ିଓଟି ୱାଇ ଏସ୍ ସନ୍ତୋଷରେ ଅପଲୋଡ଼ କରିଛି, କେମିତି ବନେଇବେ ଏଇସବୁ ୟୁଟ୍ୟୁବ୍ ଇଣ୍ଟ୍ରୋ। ଯଦି ଆପଣମାନେ ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ତ ଯଦି ମୋର blog channel Y S Santosh blog ଚ୍ୟାନେଲ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ବ୍ଲଗ୍ ଚ୍ୟାନେଲ୍କୁ ଯାଇକରି ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ମୋ ବ୍ଲଗ୍ ଚ୍ୟାନେଲ୍, ଯେଉଁଠିକି ମୁଁ ମୋର ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରେ। ତ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଛି ନିହାତି ମତାମତ କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ହୃଦୟର ସହିତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।